Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉଟା ମାନେ ବାସ୍ତବ ସଂଖ୍ୟା ଥିଲା, ମାନେ ଯୋଉଟା ତମର ରିଏଲ ନମ୍ବର ଥିଲା, ସେଇଟାର ଆମେ କ'ଣ କରିଥିଲୁ? ଖାଲି ବେସିକ ଜିନିଷ ଦେଖିଥିଲୁ, ପୁରା ମସ୍ତରେ ଦେଖିଥିଲୁ। ତ ଆଜି ଆମେ କ'ଣ କରିବା? ସେଇ ତମର ଯୋଉ ବାସ୍ତବ ସଂଖ୍ୟା ଅଛି, ସେହି ସଂଖ୍ୟାର ଆଉ ଟିକେ ଭଲରେ ଡିସ୍କସନ କରି ଦେବା। ଓକେ, ଆଜି ଆମେ କ'ଣ କରିବା? ତମର ଯୋଉ ଯୋଗ ଅଛି, ଗୁଣଫଳ ଅଛି, ସେହିମାନଙ୍କରେ କ'ଣ କ'ଣ ନିୟମ ଯାକ ଅଛି, ସେ ନିୟମକୁ ଫଲୋ କରିବେ କି ନାହିଁ, ସେମାନଙ୍କ ବିଷୟରେ ଟିକେ ଚେକ୍ କରିବା। ଯୋଉଟା ତମର କ'ଣ କହୁଥିଲ, ତମେ ଗୋଟେ କ୍ରମ ବିନିମୟ ନିୟମ କହୁଥିଲ, ତାପରେ କ'ଣ ସହଯୋଗୀ ନିୟମ କହୁଥିଲ, ତାପରେ ସମୃଦ୍ଧି ନିୟମ କହୁଥିଲ, ତାପରେ ବଣ୍ଟନ ନିୟମ କହୁଥିଲ। ଏଇ ସମସ୍ତଙ୍କୁ ଆମେ ଟିକେ ଭଲରେ ଟିକେ ଡିସ୍କସନ କରିବା। ଓକେ, ତ ନୋଟ୍ କରିଦିଅ, ତମର ଫାଷ୍ଟ ହେଡିଂ ଦେଇଦିଅ। ତମ ବୁକରେ ଯେହେତୁ ଅଛି, ତ ଆମେ ବି ମସ୍ତରେ କରିବା। ଏନ୍ ସେଟ୍ରେ କ'ଣ ଯୋଗ ଓ ଗୁଣନ ପ୍ରକ୍ରିୟା ଲେଖିବା ବେଟର ହବ। ପ୍ରକ୍ରିୟାର ବୀଜଗାଣିତିକ ଧର୍ମ। ବୀଜଗାଣିତିକ ଧର୍ମ ମାନେ କ'ଣ ରେ? ଯେ ତମର ଆଲଜେବ୍ରିକ କ'ଣ ପ୍ରପର୍ଟିଜ ଯାକ, ଯାହା ତମର କମ୍ୟୁଟେଟିଭ ଲ ରହିଲା, ଆସୋସିଏଟିଭ ଲ ରହିଲା, ତାପରେ କ'ଣ ଡିଷ୍ଟ୍ରିବ୍ୟୁସନ ଲ ରହିଲା, ଯେ ତମର ସେଇ ସବୁ ସେଇ ନିୟମ ଯାକକୁ ଆମେ କ'ଣ କହିବା? ବୀଜଗାଣିତିକ ଧର୍ମ ବୋଲି କହୁଛେ ତାକୁ ଆକା। ବୁଝିହେଲା? ତ ଆମର ଫାଷ୍ଟ କାମ ହେଲା, ଇଏ କ୍ରମ ବିନିମୟ ହବ କି ନାହିଁ, ସହଯୋଗୀ ହବ କି ନାହିଁ, ସେ ବିଷୟ ଟିକେ ମାନେ ଚେକ୍ କରିବା। ହେଲା, କିଛି ବି ଭୟ କରନି, ବେଶୀ ହାର୍ଡ କିଛି ନାହିଁ, ମସ୍ତରେ ଦେଖ। ତ ଫାଷ୍ଟ ଦେଖିଦିଅ, ମନେକର ମୁଁ କ'ଣ କଲି, ଏମ୍ ଗୋଟେ ନେଲି, ଏନ୍ ଗୋଟେ ନେଲି, ପି ଗୋଟେ ନେଲି। ଏଇ ତିନି ଜଣ ଯାକ ସବୁ କୋଉଠି ନେଉଛନ୍ତି, କୋଉଠି ଅଛନ୍ତି ରେ? ନ୍ୟାଚୁରାଲ ନମ୍ବରରେ ଅଛନ୍ତି। ନ୍ୟାଚୁରାଲ ନମ୍ବର ମାନେ କ'ଣ? ଯୋଉଟା ତମେ ଗଣନ ସଂଖ୍ୟା ବୋଲି କହୁଛ। ହେଲା, ତ ଆମକୁ ଫାଷ୍ଟ ଯୋଗ ପାଇଁ ଚେକ୍ କରିବାର ଅଛି। ଲେଖିଦେବ ଯୋଗ ପ୍ରକ୍ରିୟା ପାଇଁ। ହେଲା, ଫାଷ୍ଟ ଆମେ କାହା ପାଇଁ ଚେକ୍ କରିବା? ଯୋଗ ପ୍ରକ୍ରିୟା ପାଇଁ ଚେକ୍ କରିବା। ସେକେଣ୍ଡ ଆମେ କାହା ପାଇଁ ଚେକ୍ କରିବା? ସେକେଣ୍ଡ ଆମେ ଗୁଣନ ପ୍ରକ୍ରିୟା ପାଇଁ ଚେକ୍ କରିବା। ଆକ୍ଚୁଆଲି ଯୋଗ ପ୍ରକ୍ରିୟା କାହା କାହାକୁ ଆଲିଙ୍ଗନ କରୁଛି, କାହା କାହାକୁ ଚୁମ୍ବନ କରୁଛି, ସେଟା ଫାଷ୍ଟ ଚେକ୍ କରିବା। ତାପରେ ଗୁଣନର ଟିକେ ଚେକ୍ କରିବା। ଓକେ, ତ ଫାଷ୍ଟ ହେଲା ଆମର କ'ଣ? ସମୃତି ନିୟମ। ତ ଲେଖିଦେବ ସମୃତି ନିୟମ। ୟାକୁ ଆମେ କ'ଣ କହିବା? ୟାକୁ ଆମେ କ୍ଲୋଜର, ଇଂଲିଶ ହେଲେ କ୍ଲୋଜର ପ୍ରପର୍ଟି ବି କହିବା। ମନେ ରଖିଥାଅ, ଦରକାର ପଡ଼ିବ ହେଲେ। ସମୃତି ନିୟମକୁ ଆମେ କ'ଣ କହିବା? କ୍ଲୋଜର ପ୍ରପର୍ଟି ବୋଲି କହିବା। ସମୃତି ନିୟମ କ'ଣ କହେ? ମନେକର ଲେଖିଦେବ, ମନେକର ଏମ୍ ଆଉ ଏନ୍ ଟା କୋଉଠି ରହୁଥିବ? ମନେକର ନ୍ୟାଚୁରାଲ ନମ୍ବରରେ ରହୁଥିବ, ମାନେ ଗଣନ ସଂଖ୍ୟାରେ ଥିବ। ତାହା ହେଲେ ତମର ଯୋଉ ଏମ୍ ପ୍ଲସ୍ ଏନ୍ ଆସିବ, ସେ ମଷ୍ଟ ବି ରହିବା କଥା କୋଉଠି? ଏନ୍ ରେ। ଫର ଏକ୍ଜାମ୍ପଲ, ମନେକର ମୁଁ ତମକୁ କହିଲି ଦୁଇଟା ଆଉ ତିନିଟା, ଏମାନେ କୋଉଠି ଅଛନ୍ତି? ନ୍ୟାଚୁରାଲ ନମ୍ବର ଅଛନ୍ତି କି ନାହିଁ? ଟୁ ଗୋଟେ ଗଣନ ସଂଖ୍ୟା, ଥ୍ରୀ ଗୋଟେ ଗଣନ ସଂଖ୍ୟା। ଆମେ ଯଦି ଏଇ ଦି ଜଣଙ୍କୁ ମିଶେଇ ଦେବା, ତ ଏମାନେ ବି କୋଉଠି ରହିବେ? ସେ ଗଣନ ସଂଖ୍ୟା ହିଁ କହିବା। ତ ଏମିତି ହେଲେ ଆମେ ଜାଣିବା ଯେ ତମର ଯୋଉ ଗଣନ ସଂଖ୍ୟା ଅଛି, ସେଇଟା ଆମର କ'ଣ ପାଳନ କରେ? ସମୃତି ନିୟମ ପାଳନ କରେ। ଓକେ, ଆରାମସେ। ତ ଏଇଟା ହେଲା ତମର କ'ଣ? କ୍ଲୋଜର ପ୍ରପର୍ଟି, ଯୋଉଟା ଆମେ କହିବା କ'ଣ? ସମୃତି ନିୟମ। ସମୃତି ନିୟମ କ'ଣ କହେ? ଯଦି ଦିଟା ଜିନିଷକୁ ଆମେ ମାନେ ଗଣନ ସଂଖ୍ୟାରୁ ଉଠେଇକି ନେବା, ତାପରେ ସେମାନଙ୍କୁ କିଛି ଗୋଟେ ମିଶେଇବା, ମିଶେଇଲା ପରେ ଯଦି ସେଇଟା ଆଉ ପୁଣି ଥରେ ଯଦି ସେଇ ଗଣନ ସଂଖ୍ୟାରେ ରହିବ, ତାହେଲେ ତାକୁ ଆମେ କହିବା ସେ କ'ଣ ମାନେ ତମର ସମୃତି ନିୟମ ପାଳନ କରୁଛି ବୋଲି କହିବା। ଇଏ କେତେ ଆସୁଛି? ଇଏ 5 ଆସିବ କି ନାହିଁ? 5ଟା ନ୍ୟାଚୁରାଲ ନମ୍ବରରେ ରହିବ ତ? ୟେସ୍, ରହିବ। ତ ତେଣୁକରି ଯୋଉ ତମର ଇଏ ଯୋଉ ନ୍ୟାଚୁରାଲ ନମ୍ବର, ସେ ତମର କ'ଣ କରିବ? ସମୃତି ନିୟମକୁ ଜାବୁଡ଼ିକେ ଧରିବ। ଓକେ, ତ ସେକେଣ୍ଡ ଦେଖିଦିଅ। ସେକେଣ୍ଡ ହେଲା ଆମର କ'ଣ? କ୍ରମ ବିନିମୟ ନିୟମ। ଲେଖିଦେବ କ୍ରମ ବିନିମୟ ନିୟମ। ୟାକୁ ଆମେ କ'ଣ କହିବା? ୟାକୁ ଆମେ କହିବା କ'ଣ? କମ୍ୟୁଟେଟିଭ ଲ। ମନେ ରଖିଦିଅ, କମ୍ୟୁଟେଟିଭ ଲ।
ହେଲା। କମ୍ୟୁଟେଟିଭ ଲ ବା ତମର କ୍ରମ ବିନିମୟ ନିୟମ କହିଲେ ତାଙ୍କର ନାଁଟୁ ଆମେ ଜାଣିପାରିବା ଯେ ଆମେ ସ୍ଥାନକୁ ପରିବର୍ତ୍ତନ କରିବା। ଯଦି ଏ କାନି ବି ସେମ୍ ଆସୁଛି, ସେ କାନି ବି ସେମ୍ ଆସୁଛି, ତାହେଲେ ତାକୁ ଆମେ କ'ଣ କହିବା? ଇଏଟା, ଏଇ ସଂଖ୍ୟାଟା ମାନେ କ'ଣ ତମର କ୍ରମ ବିନିମୟ ନିୟମକୁ ପୁରା ଜାବୁଡ଼ିକି ଧରୁଛି। ଓକେ, ତ ଲେଖିଦେବ, ମନେକର m ଗୋଟେ ଆଉ n ଗୋଟେ କୋଉଠି ମନେକର ଗଣନ ସଂଖ୍ୟାରେ ଅଛନ୍ତି, ତେବେ ତମେ ଚେକ୍ କରିବ କ'ଣ? M plus n equal ହେବ କାହା ସହିତ? N plus m ସହିତ। ଏଇଟା ଆମେ ସବୁ ଜାଣିଛୁ, ହେଲା। ମାନେ ମୁଁ ମନେକର 2 ସହିତ 5କୁ ମିଶେଇବି, ମାନେ ଏଇଠି ତମର କ'ଣ ରେ, ଏଇଠି 2 ଗୋଟେ କ'ଣ? ସେ ବି ନ୍ୟାଚୁରାଲ ନମ୍ବର। 3 ଗୋଟେ କ'ଣ? ସେ ବି ନ୍ୟାଚୁରାଲ ନମ୍ବର। ଏ ମୁଁ ଯଦି 2 ପ୍ଲସ୍ 3 କରିବି, ଇକ୍ୱାଲ ହେବ କି ନାହିଁ 3 ପ୍ଲସ୍ 2 ସହିତ? ନା ହବନି? ହବ, ଏଇଟା ଆମେ ଜାଣିଛୁ, ହେଲା। ଯଦି 2 ଆଉ 3 ଯଦି ନ୍ୟାଚୁରାଲ ନମ୍ବରରେ ରହୁଛନ୍ତି, ତାଙ୍କର ମିଶାଣ ଫଳ ବି, ମାନେ ତମେ ୟାକୁ ୟା ସହିତ ମିଶାଅ କିମ୍ବା ୟାକୁ ୟା ସହିତ ମିଶାଅ, ସେ ସବୁବେଳେ ସମାନ ଆସିବ, ବରାବର ଆସିବ। ତେଣୁକରି ଆମେ କହିପାରିବା ତମର ଯୋଉ ଗଣନ ସଂଖ୍ୟା ଅଛି, ସେ ତମର କ'ଣ କ୍ରମ ବିନିମୟ ନିୟମକୁ ସାଟିସ୍ଫାଏ କରିବ, ମାନେ ଜାବୁଡ଼ିକିନା ଧରିବ, ମାନେ କମ୍ୟୁଟେଟିଭ ଲକୁ ସେ କ'ଣ କରିବ? ଆଲିଙ୍ଗନ କରିବ। ଓକେ, ତମେ ଏଇଟା ଷ୍ଟେଟମେଣ୍ଟ ବି ଲେଖିଦେଇ ପାରିବ। ଏଇଠି ଲେଖିବ, ଗଣନ ସଂଖ୍ୟା ସମୃଦ୍ଧି ନିୟମ ପାଳନ କରେ, ଗଣନ ସଂଖ୍ୟା କ୍ରମ ବିନିମୟ ନିୟମକୁ ପାଳନ କରେ। ଏଇଟା ତମେ ଲେଖିପାର ଯଦି ଇଣ୍ଟରେଷ୍ଟେଡ କହିଲେ। ଆଉ 3 ନମ୍ବର ଲେଖିଦିଅ। 3 ନମ୍ବର ହେଲା ସହଯୋଗୀ ନିୟମ। ସହଯୋଗୀ ନିୟମ ହେଲା, ନିୟମ ତ ପାଖରେ ପାଖରେ ଲେଖାନି, ନିୟମ। ଏଇ ନିୟମ କ'ଣ କହି? ୟାକୁ ଆମେ କହିବା ଆସୋସିଏଟିଭ ଲ। ଲେଖିଦେବ ଆସୋସିଏଟିଭ ଲ। ଏଇ ଲ ଆମକୁ କ'ଣ କହେ? ଏଠି ଆମର କଥାରୁ ଏକା ଜଣା ପଡୁଛି ଯେ ଏଠି ସହଯୋଗ କରାଯିବ। କାହାର ସହଯୋଗ କରାଯିବ? ମିଶାଣରେ ଟିକେ ସହଯୋଗ କରାଯିବ। ସପୋଜ ମନେକର ଲେଖିଦେବ, ମନେକର m ଗୋଟେ, n ଗୋଟେ, p ଗୋଟେ କୋଉଠି ଅଛନ୍ତି ରେ? ନ୍ୟାଚୁରାଲ ନମ୍ବରରେ ଅଛନ୍ତି, ମାନେ ଗଣନ ସଂଖ୍ୟା ଭିତରେ ଅଛନ୍ତି। ତାହେଲେ ତମେ କ'ଣ କରିବ? M plus n କରିକି ପରେ p କୁ ମିଶାଅ, ନହେଲେ ଫାଷ୍ଟ ନାଇକି n କୁ ଆଉ p କୁ ମିଶେଇକି ପରେ n କୁ ମିଶାଅ, ସେଇ ସେମ୍ ହେଲା। ୟାକୁ ଆମେ କ'ଣ କହିବା? ୟାକୁ ଆମେ କହିବା ସହଯୋଗୀ ନିୟମ। ଏଇଠି ତମେ ନିଜେ ବି ଏକ୍ଜାମ୍ପଲ ଗୋଟେ ନେଇକି ସଲ୍ଭ କରିବ। କ'ଣ ମନେକର ଲେଖିବ, ମନେକର ମୁଁ କ'ଣ କଲି, 2 ଗୋଟେ, 3 ଗୋଟେ, 4 ଗୋଟେ କୋଉଠି ଅଛି ରେ? ସେ ଗୋଟେ ନ୍ୟାଚୁରାଲ ନମ୍ବର ଅଛି। ମୁଁ 2 ପ୍ଲସ୍ 3 କରିକି ପରେ 4 ମିଶେଇବା, ଯାହା ଆସିବ। ଏ କାନି କ'ଣ କରିବ? 2 ପ୍ଲସ୍ 3 ପ୍ଲସ୍ 4 ଏଇଟା କଲେ ବି ତାହା ହିଁ ଆସିବ। ତମେ ନିଜେ ଟ୍ରାଏ କରିବ। ଏଇଟା ଆସିବ 5, ଏଇଟା ଆସିବ 4, 5 4 କେତେ? 9। ଏଇଠି ବି ଦେଖିବ, ଏଇଟା ତମର କେତେ ଆସିବ? 7, 7 2 କେତେ? 9। ତାମାନେ ଏକାନି ବି ସେମ୍, ଏକାନି ବି ସେମ୍। ତ ତମେ କହିପାରିବ ତମର ଯୋଉ ଗଣନ ସଂଖ୍ୟା ଅଛି, ସେହି ସଂଖ୍ୟାଟି କ'ଣ କରେ? ସହଯୋଗୀ ନିୟମକୁ ଆରାମସେ ପାଳନ କରେ। ଓକେ, ଇଏ ଥିଲା ତମର କ'ଣ ଯୋଗ ପ୍ରକ୍ରିୟାର ନିୟମ ଗୁଡାକ ହେଲା। ଏଇଠି ଗୋଟେ ଜିନିଷ ଆସିଥାନ୍ତା। କୋଉ ଜିନିଷ ଆସିଥାନ୍ତା? ତମର ଯୋଉ ଯୋଗାତ୍ମକ ଅଭେଦ କହି ଗୋଟେ ଥିଲା, ସେଟା ଆସିଥାନ୍ତା। କିନ୍ତୁ ଯୋଗାତ୍ମକ ଅଭେଦରେ ଆମେ ଜାଣିଛୁ କ'ଣ ଜିରୋଟା ସାମିଲ ହଉଛି। ହେଲେ ଜିରୋଟା ଗୋଟେ ମାନେ ସେ ନ୍ୟାଚୁରାଲ ନମ୍ବର କି ନାଇଁ। ଆମେ ଯାହାକୁ ବି ନେବା, କାହାକୁ ନେବା? ଯିଏ ସେଇ ସେଟ୍ରେ ବିଲଙ୍ଗ କରୁଥିବ, ଯିଏ ନ୍ୟାଚୁରାଲ ସେଟ୍ରେ କ'ଣ ବିଲଙ୍ଗ କରୁଥିବ, ମାନେ ଯୋଉ ଗଣନ ସଂଖ୍ୟା ଅଛି ସେଠି ରହୁଥିବା କଥା। ଜିରୋ ତ ସେଠି ରହିବନି। ତ ଏଠି କ'ଣ ଯୋଗାତ୍ମକ ଅଭେଦ ହେଇପାରିବ ନାହିଁ। କୋଉଠି? ଗଣନ ସଂଖ୍ୟାରେ। ତମକୁ ଯଦି ସର୍ଟ କ୍ୱେଶ୍ଚନ ଯଦି ପଚରାଯାଏ, ତମର ଯୋଉ ଯୋଗାତ୍ମକ ଅଭେଦ ହବ ସେଟା ଯୋଗ, ସରି, ତମର ଯୋଉ ନ୍ୟାଚୁରାଲ ନମ୍ବର ଅଛି, ମାନେ ଗଣନ ସଂଖ୍ୟା ଅଛି, ସେଠି ହେଇପାରିବ କି? ହେଇପାରିବ ନାହିଁ, କାରଣ ଗଣନ ସଂଖ୍ୟାରେ ଜିରୋଟା ନାହିଁ। ଓକେ, ତ ଏବେ ଦେଖିଦିଅ, ଇଏ ହେଲା ଯୋଗ ପ୍ରକ୍ରିୟା। ଏବେ ଗୁଣନ ପ୍ରକ୍ରିୟା ଦେଖିବା। ଏମିତି ତମେ, ମୁଁ ଏନ୍ ସେଟ୍ ପାଇଁ କରିବି, ତମେ କ୍ୟୁ ସେଟ୍ ପାଇଁ କରିପାରିବ, ତମେ କ'ଣ ଏନ୍ ସରି ଜେଡ୍ ସେଟ୍ରେ କରିପାରିବ। ଏମିତି ମାନେ ତମର କ'ଣ ଥିଲା? ଇଣ୍ଟିଜର ଥିଲା, ମାନେ ପୂର୍ଣ୍ଣ ସଂଖ୍ୟା ଥିଲା, ପରିମେୟ ସଂଖ୍ୟା ଥିଲା, ସେଇ ସବୁ ସଂଖ୍ୟା ପାଇଁ ବି ତମେ ଚେକ୍ କରିପାରିବ କି ନାହିଁ? ଆରାମସେ କରିପାରିବ। ହେଲା, ଏବେ ତମେ ଦେଖିଦିଅ, ଏବେ ହେଲା ଆମର କ'ଣ ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟାରେ ଫାଷ୍ଟ ଆମେ ସମୃଦ୍ଧି ନିୟମ ଚେକ୍ କରିବା। ଏଠି ବି ମନେକର ଏଠି କହିଦେବ, ମନେକର ଲେଖିଦେବ, ମନେକର m ଗୋଟେ, n ଗୋଟେ, p ଗୋଟେ କୋଉଠି ଅଛନ୍ତି ରେ? ଏମାନେ ବି ସେଇ ଗଣନ ସଂଖ୍ୟା ଭିତରେ ହିଁ ଅଛନ୍ତି। N ସେଟ୍ରେ ଆମେ ଚେକ୍ କରୁଛୁ ତ ଏମାନେ ସବୁ କୋଉଠି? N ରେ ଅଛନ୍ତି। ଆମର ମେନ୍ କାମ ହେଲା ସମୃଦ୍ଧି ନିୟମ ଚେକ୍ କରିବାଟା। ସମୃଦ୍ଧି ନିୟମ। ୟାକୁ ଆମେ କ'ଣ କହିଲେ? କ୍ଲୋଜର ପ୍ରପର୍ଟି ବୋଲି କହିଲେ। କ୍ଲୋଜର କ'ଣ ପ୍ରପର୍ଟି ହେଲା। ଏବେ ଦେଖିବ ସଂବୃତ୍ତି ନିୟମ କ'ଣ କହେ। ଯଦି ଦୁଇଟା ଜିନିଷ ନେବା, କୋଉଠିରୁ ନେବା? ସେହି ଗଣନ ସଂଖ୍ୟାରେ ନେବା। ମନେକର ମୁଁ କ'ଣ କଲି, ମନେକର ମୁଁ ଏମ୍ ଗୋଟେ ଆଉ ଏନ୍ ଗୋଟେ କୋଉଠିରୁ ନେଲି? ଗଣନ ସଂଖ୍ୟାରୁ ନେଲି। ଯଦି ମୁଁ ଏମ୍ କୁ ଆଉ ଏନ୍ କୁ ଯଦି ଇଣ୍ଟୁ କରିଦେବି, ସେ ବି କୋଉଠି ରହିବ? ସେ ବି ଗଣନ ସଂଖ୍ୟାରେ ରହିବ। ଯଦି ରହିଲା, ତାହେଲେ ସେ କ'ଣ କରିବ? ସଂବୃତ୍ତି ନିୟମକୁ ଆଲିଙ୍ଗନ କରିବ। ସପୋଜ ମନେକର ମୁଁ କହିଲି 2 ଆଉ 3 କୋଉଠି ବିଲଙ୍ଗ କରୁଛନ୍ତି ରେ? ନ୍ୟାଚୁରାଲ ନମ୍ବରରେ ବିଲଙ୍ଗ କରୁଛନ୍ତି। ଓକେ, ଏ ମନେକର ମୁଁ କ'ଣ କହିଲି, 2 ଇଣ୍ଟୁ 3 କରିବି, ଇଏ ବି କୋଉଠି ରହିବ? ସେଇ ଗଣନ ସଂଖ୍ୟା ଭିତରେ ହିଁ ରହିବ। କାରଣ 3 ଦୁଗୁଣେ କେତେ? 6। 6 ଗୋଟେ କ'ଣ ଗଣନ ସଂଖ୍ୟା କି ନାହିଁ? ଆରାମସେ ହେଇପାରିବ। ତା ମାନେ କ'ଣ କହିଲା? ଯଦି ଦୁଇଟା ଯଦି ଆମେ ଗଣନ ସଂଖ୍ୟା ନେବା, ତାହେଲେ ସେମାନଙ୍କୁ ଦୁଇ ଜଣ ଗୁଣିଲେ ବି କ'ଣ ଆସିବ? ଗଣନ ସଂଖ୍ୟା ହିଁ ଆସିବ। ସେହି ଗଣନ ସଂଖ୍ୟା ଯଦି ଆସିଲା, ତାହେଲେ ଆମେ କହିପାରିବା ଏନ୍ଟା କ'ଣ କରେ? ସେ ଗୁଣନ ପ୍ରକ୍ରିୟାରେ ସଂବୃତ୍ତି ନିୟମ ପାଳନ କରେ। ଓକେ, ଏବେ ଦେଖିଦିଅ ତମର କ'ଣ 2 ନମ୍ବର ବାଲା ଆସିଲା କ୍ରମ ବିନିମୟ ନିୟମ। ବିନିମୟ ନିୟମ ୟାକୁ ଆମେ କ'ଣ କହିଲେ ରେ? କମ୍ୟୁଟେଟିଭ ପ୍ରପର୍ଟି ବି କହିପାରିବ, ଲ ବି କହିବ, କିଛି ପ୍ରୋବ୍ଲେମ ନାହିଁ। ହେଲା, ଇଏ କ'ଣ କହିଲା ରେ? ଇଏ ଆମକୁ କହିଲା ଯେ ମନେକର ଏମ୍ ଗୋଟେ ଏନ୍ ଗୋଟେ ବିଲଙ୍ଗ କରୁଥିବ କୋଉଠି? ତମର ଏନ୍ ସେଟ୍ରେ। ତାହେଲେ କ'ଣ ହବ? ତମେ ଏମ୍ ଇଣ୍ଟୁ ଏନ୍ କର ଯେତିକି ଆସିବ, ଏନ୍ ଇଣ୍ଟୁ ଏମ୍ କର ସେତିକି ଆସିବ। ବୁଝିଲା? ଯଦି ୟାକୁ ୟାକୁ ଗୁଣିବା ଯାହା, ୟାକୁ ୟା ସହିତ ଗୁଣିବା ତାହା, ଏମିତି ଯଦି ହଉଛି, ତାହେଲେ ତମର ଏ କ୍ରମ ବିନିମୟ ନିୟମକୁ ପାଳନ କରିବ। ତ ଏଇଠି ଲେଖିଦେବ, ମନେକର ଏକ୍ଜାମ୍ପଲ ଦେଇଦେବ, ତମ ଇଚ୍ଛାରେ ହେଲା। ମନେକର ମୁଁ କ'ଣ କଲି, 2 କୁ 5 ନେଲି, କୋଉଠି ଅଛି? ନ୍ୟାଚୁରାଲ ନମ୍ବର ଅଛି। ଏବେ ତମେ 2 କୁ ଇଣ୍ଟୁ କର 5 ସହିତ କିମ୍ବା 5 କୁ ଇଣ୍ଟୁ କର 2 ସହିତ, ସେଇ ସେମ୍ କଥା ହିଁ। ତାମାନେ ଏଇଠି ଆମେ କହିପାରିବା ଏନ୍ଟା ବିଲଙ୍ଗ କରିବ, ଏନ୍ଟା ପ୍ରପର୍ଟିକୁ ସାଟିସ୍ଫାଏ କରିବ। କୋଉ ପ୍ରପର୍ଟି ସାଟିସ୍ଫାଏ କରିବ? ସେ କ୍ରମ ବିନିମୟ ନିୟମକୁ ସେ ଜାବୁଡ଼ିକିନା ଧରିବ। ଓକେ, ଏଇଟା ବୁଝିଲ। ତାପରେ ଲେଖିଦିଅ ତମେ 3 ନମ୍ବର ସହଯୋଗୀ ନିୟମ ନା, ଲେଖିଦେବ ସହଯୋଗୀ ନିୟମ। ହେଲା, ସହଯୋଗୀ ନିୟମକୁ ଆମେ କ'ଣ କହିଲେ? ୟାକୁ ଏସୋସିଏଟିଭ ଲ କହିଲେ, ଏସୋସିଏଟିଭ ଲ କହିଲେ। ଲ ଲେଖିଦେବ, ଟିକେ ଛାଡ଼ିକି ଲେଖିବ, ହେଲା। ଏଠି ଲ ଲେଖିବ, ଆସୋସିଏଟିଭ ଲ। ଇଏ ଆମକୁ କ'ଣ କହିଲା ରେ? ଇଏ ଆମକୁ କହିଲା ଯେ ଯଦି ମନେକର ଏମ୍ଟା, ଏନ୍ଟା, ପିଟା କୋଉଠି ରହୁଥିବ? ନ୍ୟାଚୁରାଲ ନମ୍ବରରେ ରହୁଥିବ। ଯଦି ତିନିଟା ଯାକ ଯଦି ନ୍ୟାଚୁରାଲ ନମ୍ବରରେ ରହୁଛି, ତାହେଲେ କ'ଣ ହବ? ତମର ଯୋଉ ଆସିବ, ତମେ ଏମ୍ କୁ ଏନ୍ ସହିତ ଇଣ୍ଟୁ କର, ପରେ ପି କୁ ଇଣ୍ଟୁ କରିବା ଯାହା, ଫାଷ୍ଟ ଏମ୍ କୁ ରଖିଦେବ, ତାପରେ କାନି ଏନ୍ ଇଣ୍ଟୁ ପି କଲେ ବି ତାହା। ତମେ ଏଇଟା ନିଜେ ଟ୍ରାଏ କରିବ। ଯଦି ଏତିକି ଆସିବ, ତାହେଲେ ସେ କ'ଣ ହେଇଯିବ? ଏ କାନି ସମାନ ଏ କାନି ଯଦି ସମାନ ଆସିବ, ତାହେଲେ ନିଶ୍ଚିତ ଭାବରେ ସେ କ'ଣ କରିବ? ସହଯୋଗୀ ନିୟମ ସାଟିସ୍ଫାଇ କରିବ। ତମେ ଟିକେ ଭଲରେ ଲେଖିବ, ହେଲା, ସହଯୋଗୀ ନିୟମ ହେଲା। ଆରାମସେ କରିବ, ନିଜେ ଏକ୍ଜାମ୍ପଲ କିଛି ଗୋଟେ ଦେଇଦେବ। ତ ଆମେ ଜାଣିଲେ ତ ତମର ଯୋଉଟା ରହିଲା, ତମର କ'ଣ ନ୍ୟାଚୁରାଲ ନମ୍ବରଟା ଗୁଣନ କ୍ଷେତ୍ରରେ କ'ଣ କରେ? ସଂବୃତ୍ତି ନିୟମ ବି ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ, ତାର ସହଯୋଗୀ ନିୟମ ବି ପାଳନ କରେ। ତାପରେ ଆଉ ଗୋଟେ ଅଛି ତମର 4 ନମ୍ବରରେ ଆସିବ। ତମର କ'ଣ 4 ନମ୍ବରରେ ଆସିବ? ସେଟା କ'ଣ ତମର ଗୁଣାତ୍ମକ ଅଭେଦ। ଗୁଣାତ୍ମକ ଅଭେଦ ହେଲା। ଏଟା ସମସ୍ତେ ଜାଣିଥିବ। ଗୁଣାତ୍ମକ ଅଭେଦ ମାନେ କ'ଣ? ଆମେ କୌଣସି ସଂଖ୍ୟାକୁ ଯାହା ସହିତ ଗୁଣିବା, ମାନେ ଏମିତି କୋଉ ସଂଖ୍ୟା ସହିତ ଗୁଣିବା ଯାହା ଦ୍ୱାରା ସେ ନିଜେ ହିଁ ଆସିବ, ତ ସେଇ ସଂଖ୍ୟାକୁ ଆମେ କହିବା କ'ଣ? ଗୁଣାତ୍ମକ ଅଭେଦ। ମାନେ ଏବେ ଦେଖିଦିଅ, ମନେକର ମୁଁ ଏମ୍ କୁ ମନେକର 1 ସହିତ ଗୁଣିଲି, କେତେ ଆସିବ? ଏମ୍ ହିଁ ଆସିବ। ସପୋଜ ମନେକର ଏନ୍ କୁ ମୁଁ ଇଣ୍ଟୁ କରିବି 1 ସହିତ, ସେ କେତେ ଆସିବ? ଏନ୍ ହିଁ ଆସିବ। ତା ମାନେ ଏଇ 1ଟା ନ୍ୟାଚୁରାଲ ନମ୍ବରରେ ରହୁଛି କି ନାହିଁ? ଗଣନ ସଂଖ୍ୟାରେ ରହୁଛି। ତ ତେଣୁକରି 1କୁ କ'ଣ କୁହାଯିବ? 1 କୁହାଯିବ କ'ଣ? ଗୁଣାତ୍ମକ ଅଭେଦ। ଗୁଣାତ୍ମକ ଅଭେଦ ହେଲା। ଆରାମସେ ମନେ ରଖିବ। ଆଉ ଏ ଏମ୍ ଟା ଆଉ ଏନ୍ ଟା କୋଉଠି ବିଲଙ୍ଗ କରୁଥିବେ? ଏଇ ଏମ୍ ଟା ଆଉ ଏନ୍ ଟା କୋଉଠି ବିଲଙ୍ଗ କରୁଥିବେ? ଏମାନେ ସମସ୍ତେ ସେଇ ନ୍ୟାଚୁରାଲ ନମ୍ବରରେ ଥିବେ। ଆଉ ତମର ଏ 1 ବି କ'ଣ କରୁଥିବ? ସେ 1 ବି ତ ଆମେ ଜାଣିଛୁ ସେ ନ୍ୟାଚୁରାଲ ନମ୍ବରରେ ହିଁ ରହିବ।
ହେଲା, ଯଦି ରହିନଥାନ୍ତା, ତାହେଲେ ଇଏ ଗୁଣାତ୍ମକ ଅଭେଦ କୁ ସେ ସାଟିସ୍ଫାଏ କରିନଥାନ୍ତା। ୟାକୁ ଆମେ ଇଂଲିଶରେ କ'ଣ କହୁଛେ? ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ବୋଲି କହୁଛେ। ହେଲା, ମନେ ରଖିଦିଅ, କାଳେ ଫ୍ୟୁଚର ୟୁଜ୍ କରିବ ବହୁତ। ଏଇ ଦୁଇଟା ଲ ଜାଣିଲା ପରେ, ମାନେ ଦୁଇଟା ଯୋଗ ପ୍ରକ୍ରିୟା ଆଉ ବିୟୋଗ ପ୍ରକ୍ରିୟା, ସରି, ଯୋଗ ପ୍ରକ୍ରିୟା ଆଉ ଗୁଣାତ୍ମକ ଗୁଣନ ପ୍ରକ୍ରିୟା ଦୁଇଟା ଜାଣିଲା ପରେ ତମର କ'ଣ ହବ? ଗୋଟେ ଆସୁଛି ତମର 5 ନମ୍ବର ଆସୁଛି କ'ଣ? ତମର ବଣ୍ଟନ ନିୟମ ଆସୁଛି। ବଣ୍ଟନ ନିୟମ ମାନେ କ'ଣ ରେ? ବାଣ୍ଟିବା। ୟାକୁ ଆମେ କ'ଣ କହୁଛୁ? ଡିଷ୍ଟ୍ରିବ୍ୟୁସନ ଲ। ଡିଷ୍ଟ୍ରିବ୍ୟୁସନ ଲ ସେଇ ସେମ୍ କି ନାହିଁ? ଡିଷ୍ଟ୍ରିବ୍ୟୁସନ କରିବା, ଡିଷ୍ଟ୍ରିବ୍ୟୁଟ କରିବା ତ ବାଣ୍ଟିବା। ତ ବଣ୍ଟନ ନିୟମ, ବଣ୍ଟନ ନିୟମରେ କ'ଣ ହବ? ଯଦି ଏମ୍ ଆଉ ଏନ୍ ଆଉ ପି ଯଦି କୋଉଠି ବିଲଙ୍ଗ କରୁଥିବ, ଯଦି ଏନ୍ ସେଟ୍ରେ ବିଲଙ୍ଗ କରୁଥିବ, ମନେ କର ଲେଖିଦେବ, ନହେଲେ ମନେ କର ତ ନାହିଁ ଯେ ଯଦି, ତାହେଲେ ତମେ ଦେଖିବ, ମନେ କର ଲେଖା ଅଛି ହେଲା। ଏବେ ଦେଖିଦିଅ, ଯଦି ଏମିତି ଯଦି ବିଲଙ୍ଗ କରେ, ତାହେଲେ ତମର କ'ଣ ହବ? ଏମ୍ଟା ଏନ୍ ପ୍ଲସ୍ ପି ମନେକର ଥିବ। ଏବେ ବଣ୍ଟନ ନିୟମ ଲାଗିବ। ଫାଷ୍ଟ ଏମ୍ କୁ ଏନ୍ ସହିତ ଗୁଣିବ, ମାନେ ଏମ୍ ଏନ୍ ହବ, ପ୍ଲସ୍ ଲାଗିବ ମଝିରେ, ଏମ୍ କୁ କାହା ସହିତ ଗୁଣିବ? ପି ସହିତ ଗୁଣିବ, ତ ଏମ୍ ପି ହେଇଯିବ। ଆରାମସେ ଚେକ୍ କରିବ ଏଇଟା। ଏଇଟାକୁ ଆମେ କ'ଣ କହୁଛେ? ବଣ୍ଟନ ନିୟମ ବୋଲି କହୁଛୁ। ଓକେ, ଇଏ ଥିଲା ତମର କ'ଣ ଯୋଉ ତମର ଯୋଗ ପ୍ରକ୍ରିୟା ଆଉ ଗୁଣନ ପ୍ରକ୍ରିୟା ର ବୀଜଗାଣିତିକ ଧର୍ମ ଗୁଡାକ। ଓକେ, ୟା ପରେ ତମକୁ କିଛି ଗୋଟେ ଜିନିଷ ମନେ ରଖିବାକୁ ପଡିବ। ସପୋଜ ମନେକର ହେଲା, ଷ୍ଟାର ମାର୍କ ଦେଇଦିଅ। ସପୋଜ ମନେକର ମୁଁ କ'ଣ କହିଲି, ମନେକର ଏମ୍ ଟା ଯଦି ବିଲଙ୍ଗ କରୁଥିବ ଏନ୍ ଷ୍ଟାରରେ, ଏମ୍ ଟା କୋଉଠି ବିଲଙ୍ଗ କରୁଛି? ଏନ୍ ଷ୍ଟାରରେ, ତାହେଲେ ତମେ 0 ପ୍ଲସ୍ ଏମ୍ କରିବା ଯାହା ସେ ଏମ୍ ହିଁ ଆସିବ। ଆମେ ଜାଣିଛୁ 0 ସହିତ କାହାକୁ ମିଶା ସେ ନିଜେ ହିଁ ଆସିବ କି ନାହିଁ? ତାମାନେ ଯଦି ଏମ୍ ଟା ଏନ୍ ଷ୍ଟାରରେ ବିଲଙ୍ଗ କରୁଛି, ତ 0 ପ୍ଲସ୍ ଏମ୍ ଇକ୍ୱାଲ କେତେ ଆସିବ? ଏମ୍ ଆସିବ। ଏମିତି ତମେ ଏଇଟା ବି କହିପାରିବ, ଏନ୍ ଟା ଯଦି ବିଲଙ୍ଗ କରୁଛି ଏନ୍ ଷ୍ଟାରରେ, ତାହେଲେ ଏନ୍ କୁ ଯଦି ଆମେ 0 ସହିତ ମିଶେଇବା, ସେ ବି କେତେ ଆସିବ? ଏନ୍ ହିଁ ଆସିବ। ଆମେ ଜାଣିଛୁ ଯଦି ନିଜେ ଆକା ଆସୁଛି, କାହାକୁ ମିଶେଇବା ଦ୍ୱାରା ନିଜେ ଆସୁଛି, ତ ଯିଏ ଯାହାକୁ ଆମେ ମିଶଉଛୁ ତାକୁ ଆମେ କହିବା କ'ଣ? ଇଏ ହେଲା ଯୋଗାତ୍ମକ ଅଭେଦ ବୋଲି କହିବା। ଓକେ, ତ ଏଠି ଯୋଗାତ୍ମକ ଅଭେଦ କିଏ ଆସିଲା? 0 ଆସିଲା। ଏଇଟା 0 କେତେବେଳେ ସମ୍ଭବ ହବ? ଯେତେବେଳେ ଏନ୍ ଷ୍ଟାର ଆସିବ। ନ୍ୟାଚୁରାଲ ନମ୍ବରରେ ନ ନାହିଁ ନା 0। 0 କୋଉଠି କୋଉଠି ଅଛି ସେଠି ହିଁ ଏଟା ହେଇପାରିବ, ବାକି ସବୁ ଜାଗାରେ ହେଇପାରିବ ନାହିଁ। ଓକେ, ତ ଆମେ ଏଠି କହିପାରିବା 0କୁ କ'ଣ କହିବା? ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଓକେ, ଆରାମସେ ମନେ ରଖିବ, କିଛି ପ୍ରୋବ୍ଲେମ ନାହିଁ। ଇଏ ଥିଲା ତମର କ'ଣ? ଏନ୍ ସେଟ୍ରେ ଯୋଗ ଓ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ। ତମେ ଏଠି ଏନ୍ ବଦଳରେ ତମେ କ'ଣ କରିପାର? ଜେଡ୍ ସେଟ୍ରେ ତମେ ନିଜେ ଚେକ୍ କରିବ। ଜେଡ୍ ହେଲା ପରେ ତମେ କ'ଣ କରିବ? କ୍ୟୁ ରେ ଚେକ୍ କରିବ। କ୍ୟୁ ରେ ହେଲା ପରେ ତମେ କ'ଣ କରିବ? ଆର୍ ରେ ଚେକ୍ କରିବ। ଆର୍ ମାନେ କ'ଣ? ତମର ବାସ୍ତବ ସଂଖ୍ୟା, ରିଏଲ ନମ୍ବର। ଓକେ, ତ ଏଇ ସମସ୍ତଙ୍କୁ ଟିକେ ଚେକ୍ କରି ଦେବ। ଏବେ ଦେଖିଦିଅ କିଛି ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଧାରଣା ଦେଖିବା। ଓକେ, ତ ଲେଖିଦେବ ଏଠି କ'ଣ? କେତେଟି ଗୁରୁତ୍ୱପୂର୍ଣ୍ଣ ଧାରଣା ହେଲା, ମାନେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ମାନେ କ'ଣ? ଗୋଟେ ମାନେ କ'ଣ ବେଶୀ, ମାନେ ଯୋଉଟା ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ତ ସେଇଟା ଦେଖିବା। ତମର ଫାଷ୍ଟ ହେଲା ତମର କ'ଣ? ୟୁକ୍ଲିଡୀୟ ପଦ୍ଧତି କହିକି ଅଛି। ହେଲା, ଏଇଟା ମୁଁ ତମକୁ କହିଥିଲି ନା ନାଇଁ ଯେ ମୁଁ ଜାଣିନି, କହିଲା ପରେ ଲାଗୁଛି। ତ ୟୁକ୍ଲିଡୀୟ ପଦ୍ଧତି, ୟୁକ୍ଲିଡୀୟ ପଦ୍ଧତି ମାନେ କ'ଣ? ଆମେ ଯୋଉ ଜାଣିଛୁ ଭାଜ୍ୟ ଇକ୍ୱାଲ ଟୁ କ'ଣ? ଭାଜକ। ହେଲା, ଭାଜକ ଇଣ୍ଟୁ ଭାଗ ଫଳ ମିଶାଣ କ'ଣ? ଭାଗ ଶେଷ। ଏଇ ଯୋଉ ଅଛି, ୟାକୁ ଆମେ କ'ଣ କହିବା? ୟାକୁ ଆମେ ୟୁକ୍ଲିଡୀୟ ପଦ୍ଧତି ବୋଲି କହୁ। ହେଲା, ୟାକୁ ଯଦି ତମେ ଭଲରେ ଚାହୁଁଛ, ୟାକୁ କୁହାଯାଏ କ'ଣ? ଡିଭାଇଡେଣ୍ଡ, ଡେଣ୍ଟ ନା ଡେଣ୍ଟ, ଡେଣ୍ଟ କୁହାଯାଏ। ହେଲା, ତାପରେ ଏବେ ଦେଖିଦିଅ, ୟାକୁ କୁହାଯାଏ କ'ଣ? ଡିଭିଜର ନହେଲେ ଡିଭାଇଜର, ଯାହା ବି କହିବ, ଡିଭାଇଜର ହବ। ତାପରେ ଇଏ ହେଲା କ'ଣ? Quotient, QUTIENT, quotient ହବ। ତାପରେ ଇଏ ହେଲା ଆମର କ'ଣ? ରିମାଇଣ୍ଡର। ରିମାଇଣ୍ଡର ମାନେ କ'ଣ? ଭାଗ ଶେଷ। ଏତିକି ଜିନିଷ କୁହାଯାଏ। ମାନେ ଆମେ ଡିଭାଇଡେଣ୍ଟ ମାନେ ଯୋଉଟା ଆମର ଭାଜ୍ୟ, ତାକୁ ଆମେ କେମିତି ପାଇବା? ଭାଜକ ଇଣ୍ଟୁ ଭାଗଫଳ ମିଶାଣ ଭାଗଶେଷ କରିବା। ତ ଏଇ ଯୋଉ ଆମର ପଦ୍ଧତି ଅଛି, ତ ଏଇ ଆମର ଗୋଟେ ପ୍ରଣାଳୀ ଅଛି, ସେହି ପ୍ରଣାଳୀକୁ ଆମେ କ'ଣ କହିବା? ୟୁକ୍ଲିଡ ପଦ୍ଧତି ବୋଲି କହିବା। ଓକେ, ଆଶା କରୁଛି ମନେ ରଖିବ। ଆଉ ଏଇଟା ତ ମନେ ରଖି ସାରିଛ, କିଛି ପ୍ରୋବ୍ଲେମ ନାହିଁ। ତାପରେ 2 ନମ୍ବର ଦେଖିଦିଅ, ଯୁଗ୍ମ ଓ ଅଯୁଗ୍ମ। ଏଇଟା ବି ତ ସମସ୍ତେ ଜାଣିଛ, ହେଲା। ମୁଁ ଆଉ ବେଶୀ ବକ୍ ବକ୍ କିଛି କରିବି ନାହିଁ, ଖାଲି କହିଦେବି। ଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା? ଯୋଉ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ଡିଭିଜିବୁଲ ହଉଥିବ, ମାନେ 2 ଦ୍ୱାରା ଭାଗ ହଉଥିବ, ତାକୁ ଆମେ କହିବା କ'ଣ? ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ବୋଲେ କ'ଣ? ଯୋଉ ଗୁଡ଼ିକ 2 ଦ୍ୱାରା ଭାଗ ହଉନି, ତାକୁ ଆମେ କହିବା କ'ଣ? ଅଯୁଗ୍ମ ବୋଲି କହିବା। ତ ଆମେ ଖାଲି ଏକ୍ଜାମ୍ପଲ ଦେଇଦେବା। ମନେକର ଯୁଗ୍ମ ସଂଖ୍ୟାର ଯଦି ଏକ୍ଜାମ୍ପଲ ଦେବା, କ'ଣ ହବ ରେ? ଯୁଗ୍ମ ସଂଖ୍ୟାର ହେବ 2 ହବ, 3, ସରି, 2 ହବ, 4 ହବ, 6 ହବ, 8 ହବ, ଏମିତି ଗଦା ଗଦା ହବ। ଖାଲି ଏମିତି ବୋଲି ନାହିଁ ତ, -2 ବି ହବ, -4 ବି ହବ, -8 ବି ହବ, -6 ବି ହବ, ଏମିତି ଗଦା ଗଦା ଜିନିଷ ଅଛି, ହେଲା। ଏଇ ସମସ୍ତଙ୍କୁ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା ବୋଲି କହିବା। ଠିକ ସେମିତି ତମର ଆସିଲା, ଆଉ ଅଯୁଗ୍ମର ବି ଦେଇଦିଅ। ଅଯୁଗ୍ମର କ'ଣ ଆସିବ ରେ? ଅଯୁଗ୍ମର କ'ଣ ଆସିବ? ଅଯୁଗ୍ମର ଆସିବ 1 ଆସିବ, 3 ଆସିବ, ତାପରେ 5 ଆସିବ, 7 ଆସିବ, 9 ଆସିବ, 11 ଆସିବ, ଏମିତି ଚାଲିଲା। ଏମିତି ମନେକର -1, -3, -5, ଏମିତି ଚାଲିଲା। ଓକେ, ଏହି ସମସ୍ତଙ୍କୁ ଆମେ କ'ଣ କହିଲେ? ଯୁଗ୍ମ ଆଉ ଅଯୁଗ୍ମ କହିଲେ। ତ ଯୁଗ୍ମ ବୋଲେ କିଏ? ଯୋଉ ଗୁଡ଼ିକ 2 ଦ୍ୱାରା ଭାଗ ହଉଛି। ଅଯୁଗ୍ମ ବୋଲେ କିଏ? ଯୋଉ ଗୁଡ଼ିକ 2 ଦ୍ୱାରା ଭାଗ ହଉନାହାନ୍ତି, ହେଲା। ତାପରେ 3 ନମ୍ବର ଲେଖିଦେବ। 3 ନମ୍ବର ଆମେ କ'ଣ କରିବା? ତମର ଯୋଉ ମୌଳିକ ସଂଖ୍ୟା ଅଛି, ସେମାନଙ୍କ ବିଷୟରେ ଟିକେ ଦେଖିବା। ମୌଳିକ ଆଉ କ'ଣ ଯୌଗିକ। ମୌଳିକ ସଂଖ୍ୟା ମାନେ କ'ଣ ରେ? ମୌଳିକ ସଂଖ୍ୟା ମାନେ ହେଲା ଯୋଉ ସଂଖ୍ୟା ଗୁଡ଼ିକର କେବଳ ମାନେ ଗୋଟେ ମାତ୍ର ମୌଳିକ ମାନେ ସରି, ତମର କ'ଣ ଗୁଣନୀୟକ ଥିବ। ମାନେ ଭଲରେ ଦେଖିଦିଅ, ମୌଳିକ ସଂଖ୍ୟା ଆମେ କାହା କହିବା? ମୌଳିକ ସଂଖ୍ୟା ଆମେ ତାକୁ କହିବା ଯଦି ଗୋଟିଏ ସଂଖ୍ୟାର ଏକ ଓ ନିଜେ ଯଦି ଗୁଣନୀୟକ, ଯଦି ଗୋଟେ ସଂଖ୍ୟା ଖାଲି ତ ଯଦି ଗୋଟେ ସଂଖ୍ୟା ଏକ ଓ ନିଜେ ଯଦି ଗୁଣନୀୟକ ହୁଏ ତେବେ ସେହି ସଂଖ୍ୟାକୁ କ'ଣ କହିବା? ମୌଳିକ ସଂଖ୍ୟା ବୋଲି କହିବା, ହେଲା। ବୋଲି କୁହାଯାଏ, ହେଲା। ଯଦି ଗୋଟେ ସଂଖ୍ୟା ଏକ ଓ ନିଜେ ଯଦି ଗୁଣନୀୟକ ହୁଏ, ମାନେ ଏକ ଗୋଟେ ଥିବ, ତାପରେ କ'ଣ ନିଜେ ଆକା ଗୁଣନୀୟକ ହେଇଥିବ। ଗୁଣନୀୟକର ମିନିଂ କ'ଣ? କାହା ଦ୍ୱାରା ସେ ଡିଭାଇଡ ହବ। ମନେକର ମୁଁ ତମକୁ କହିଲି 5ଟା କାହା କାହା ଦ୍ୱାରା ଭାଗ ହବ, ତମେ କହିବ ସାର୍ ଇଏ ଏକରେ ଭାଗ ହବ ଆଉ ନିଜ ସହିତ ଏକା ଭାଗ ହବ, ଆଉ କାହା ସହିତ ଭାଗ ହବ କି ନାଇଁ। ତେଣୁକରି ୟାର ନାଁ ଆମେ ଦେଇଦେବା କ'ଣ? ମୌଳିକ ସଂଖ୍ୟା ବୋଲି, ହେଲା। ବୁଝ ତ? ମୁଁ ଯଦି ତମକୁ ପଚାରିବି ଏକ ଗୋଟେ ମୌଳିକ ସଂଖ୍ୟା କି ନାହିଁ? ଟେଲ୍ ମି, ଏକ ଗୋଟେ ମୌଳିକ ସଂଖ୍ୟା କି? ଏକ ଗୋଟେ ମୌଳିକ ସଂଖ୍ୟା ନାହିଁ, କାରଣ ଏକର କେବଳ ଗୋଟେ ହିଁ ତାଙ୍କର କ'ଣ ଅଛି ମୌଳିକ, ସରି, ତମର ଏକର ଗୋଟେ ହିଁ ଗୁଣନୀୟକ ଅଛି, ଦିଟା ଗୁଣନୀୟକ ନାହିଁ। ଆମକୁ ମିନିମମ୍ ଦିଟା ଗୁଣନୀୟକ ରହିବା ଦରକାର, ମାକ୍ସିମମ୍ ବି ଦିଟା, ମିନିମମ୍ ବି ଦିଟା। ଓକେ, ତ ସବୁଠାରୁ ଯଦି ମୁଁ ଦେଖିବି ସବୁଠାରୁ ଛୋଟ କିଏ? ସବୁଠାରୁ ଛୋଟ ଗୁଣ ତମର ଯୋଉ ମୌଳିକ ସଂଖ୍ୟା ହେଲା ସେ କେତେ? 2। ସବୁଠାରୁ ଛୋଟ ହେଲା 2। ମେ ବି ତମକୁ କୋଉଠି କ୍ୱେଶ୍ଚିନ୍ ପଚାରେ, ତ ସବୁଠାରୁ ଛୋଟ ବୋଲେ କିଏ? 2। ତାପରେ 2 ପରେ ଆସିବ 3, ତାପରେ ଆସିବ 5, ତାପରେ ଆସିବ 7, ତାପରେ ଆସିବ କ'ଣ 11, ଏମିତି ଚାଲିଲା, ହେଲା। ଏଇ ମାନେ ହେଲେ ତମର କ'ଣ? ତମର ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ମାନେ କ'ଣ? ଯାହାର କେବଳ ଦିଟା ହିଁ ଗୁଣନୀୟକ ଥିବ, ଦୁଇଟା ଗୁଣନୀୟକ ଥିବ, ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ଆଉ ଯୌଗିକ ବୋଲେ ତ ତମେ ଜାଣିଲ, ୟାର ଜଷ୍ଟ ଅପୋଜିଟ୍, ସେଟା ତମେ ନିଜେ ଲେଖିବ। ଯୌଗିକ ମାନେ କ'ଣ? ଯେକୌଣସି ସଂଖ୍ୟା ଏମିତି ଅଛି ଯାହାର କି ଦୁଇରୁ ଅଧିକ, ଦୁଇଟା ହେଲେ ବି ହବନି, ଦୁଇରୁ ଅଧିକ ଯଦି ତାଙ୍କର ଯଦି କ'ଣ ଗୁଣନୀୟକ ଅଛି, ତାହେଲେ ସେ ତମର କ'ଣ ହବ? ଯୌଗିକ ସଂଖ୍ୟା ହବ। ଏମାନଙ୍କର ମୁଁ ଫର ଏକ୍ଜାମ୍ପଲ ମନେକର 4 କହିପାରିବି, 6 କହିପାରିବି, 9 କହିପାରିବି, 8 ବି କହିପାରିବି। କାରଣ ଚାରିର କ'ଣ କ'ଣ ହବ ରେ? ଚାରିର ହବ, ଚାରି କାହା କାହା ଦ୍ୱାରା ଭାଗ ହବ? ଏକରେ ହବ, ଦୁଇରେ ହବ, ତାପରେ ଚାରିରେ ହବ। ତମେ ଦେଖିଛ ତିନି ଜଣ ବାହାରିଲେ କି ନାହିଁ? ତ ତେଣୁକରି ଇଏ ଗୋଟେ କ'ଣ ହେଲା? ଯୌଗିକ, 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 ଯୌଗିକ ଆସିବେ ବହୁତ ଗଦା ଗଦା। ଏଠି ମାଇନସ୍ ସଂଖ୍ୟା ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଥିଲା ଆଜିର କ୍ଲାସଟା। ଓକେ, ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଏମିତିରେ ବି ମାନେ ମୁଁ ବେଶୀ କିଛି କହିନି, ଜଷ୍ଟ ଖାଲି ଟିକେ ଟିକେ କହିଛି। ଏଇଟା ସବୁ ତମେ ଆଗରୁ ଜାଣିଥିଲ, ଫିର ବି ତମ ବୁକ୍ରେ ଯେହେତୁ ଅଛି, ତ ତମକୁ ନୋଟ୍ କରିବାକୁ ପଡ଼ିବ ଆଉ ପ୍ରାକ୍ଟିସ୍ ଟିକେ କରିବାକୁ ପଡ଼ିବ। ଓକେ, ଆରାମସେ ପଢ଼, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ବେଶୀ ଭିଡ଼ିଓ ଲେନ୍ଦି କରିବାନି ଆଉ ବେଶୀ ବଡ଼ ବଡ଼ କରିବାନି, ଧୀରେ କରିବା, ଶାନ୍ତିରେ କରିବା। ଓକେ, I Hope ସମସ୍ତେ ବୁଝି ସାରିଥିବ। ମସ୍ତ ରହିବ, ପୁରା ଖୁସି ରହିବ। Thank you.